ଜୟଗୁରୁ। ମନସ୍ତତ୍ତ୍ୱବିତ୍ ଶ୍ରୀଶ୍ରୀ ଆଚାର୍ଯ୍ୟଦେବ। ଶିଶୁ କିଶୋର ସମସ୍ତଙ୍କର ମନସ୍ତତ୍ତ୍ୱକୁ ଶ୍ରୀଶ୍ରୀ ଆଚାର୍ଯ୍ୟଦେବ ଯେପରି ଭାବେ ବୁଝିପାରନ୍ତି, ତାହା ବାସ୍ତବରେ ବିରଳ। ଏହି ସମ୍ବନ୍ଧରେ ଗୋଟିଏ ଘଟଣା। ଥରେ ଜଣେ ମା ବହୁତ ଆଶା ନେଇ ଆସିଥିଲେ। ଆଶା ହେଉଛି ଶ୍ରୀଶ୍ରୀ ଆଚାର୍ଯ୍ୟଦେବ ତାର ଛୁଆକୁ ଖଡ଼ିଧରା କରିବେ। ଛୁଆଟି ଖୁବ୍ ଚିତ୍କାର କରି କାନ୍ଦିବାକୁ ଲାଗିଲା। ନାଟମଣ୍ଡପରେ ପ୍ରବେଶ କରନ୍ତେ ହିଁ ବିପରୀତ ଦିଗକୁ ଦୌଡ଼ି ପଳାଇଲା। ସମସ୍ତଙ୍କ ଭିତରେ ଅସ୍ୱସ୍ତି ବୋଧ। ଶ୍ରୀଶ୍ରୀ ଆଚାର୍ଯ୍ୟଦେବ ସେଇ ମାଆକୁ ଡାକି କହିଲେ, ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି, ଆଇନଷ୍ଟାଇନ ମହାବିଜ୍ଞାନୀ, ମୁଁ କିନ୍ତୁ କାହାକୁ ବି ଖଡ଼ି ଧରାଇ ନାହିଁ। ସେ ଯଦି ସ୍ୱଇଚ୍ଛାରେ ନେବାକୁ ଚାହୁଁନାହିଁ, ତେବେ ଜୋର କରିବେ ନାହିଁ। ମାଆଟିର ମୁହଁର ମାନଚିତ୍ର ସେ ସମୟ ବଦଳିଗଲା। ଆଖିରେ ଲୁହ ଢଳ ଢଳ କରୁଥାଏ। ବହୁତ ଦୂରରୁ ସେ କେତେ ଆଶା ନେଇ ଆସିଥିଲେ। ଗୋଟିଏ ବ୍ୟକ୍ତି କ୍ୟାମେରାରେ ଫଟୋ ନେଉଥିଲେ। ମାଙ୍କର ମନ କଥା ବୁଝିପାରି ଶ୍ରୀଶ୍ରୀ ଆଚାର୍ଯ୍ୟଦେବ ଛୁଆଟିକୁ ପାଖକୁ ଡାକିଲେ, ଆରେ ଶୁଣ, ବସ୍। ତାର କାନ୍ଦ କାନ୍ଦ ହୋଇଗଲା। ପୁଣି କହିଲେ, ତୁମର ଫଟୋ ନିଆଯିବ, ଖୁବ୍ ଜୋରରେ ଚିତ୍କାର କରି କାନ୍ଦିବାକୁ ପଡ଼ିବ, କାନ୍ଦୁଥିବାର ଫଟୋ ଉଠେଇବାକୁ ପଡ଼ିବ। ଠିକ୍ ଅଛି। ଛୁଆଟି ପାଖକୁ ଆସି ଠିଆ ହୋଇଗଲା। ମୁହଁରେ ହସ, ହସ ହସ ମୁହଁରେ ନିର୍ବିଘ୍ନରେ ଖଡ଼ି ଧରାଇବା ହୋଇଗଲା। ଏବେ ତାର ମା କୌଣସି ପ୍ରକାର ବି ତାକୁ ନେଇଯାଇ ପାରୁନାହାନ୍ତି। ଆଚାର୍ଯ୍ୟ ଦେବଙ୍କ ପାଖରୁ ସେ ଯିବ ନାହିଁ। କି ସ୍ପର୍ଶ ପାଇଲା ତାଙ୍କଠାରୁ, ଅନନ୍ତ ଆନନ୍ଦର, ପରମ ସ୍ନେହର, ମୋ ବୁଝିବାର ପାରେ। ତେବେ ଏହା ଦେଖାଗଲା ଯେ ମା ବାପାଙ୍କ ପ୍ରେମଠାରୁ ତାଙ୍କ ପ୍ରେମ କାହିଁ ଅଧିକ। ଟଣାଟଣିରେ କୌଣସି ପ୍ରକାରେ ମା ତାକୁ କୋଳକୁ ନେଇଗଲେ। ସେ କିନ୍ତୁ କୌଣସି ପ୍ରକାରେ ଯିବାକୁ ଚାହୁଁନଥିଲା। ଶ୍ରୀଶ୍ରୀ ଆଚାର୍ଯ୍ୟଦେବ କହନ୍ତି, ସେମାନଙ୍କ ମନକୁ ବୁଝିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହନ୍ତି, ବାର ବାର ଗାଳିଗୁଲଜ କରି ସେମାନଙ୍କୁ ଶାସନ ସହିଷ୍ଣୁ କରି ନ ରଖିବା କଥା। ସବୁ ସମୟ ବାଧା ଦେବା ଉଚିତ ନୁହେଁ। ଶ୍ରୀ ଦେବଦ୍ୟୁତି ବନ୍ଦୋପାଧ୍ୟାୟ ଶାଶ୍ୱତୀ, ଜାନୁଆରୀ 2024ର ଓଡ଼ିଆ ଅନୁବାଦ। ଜୟଗୁରୁ। ଅନୁରୋଧ ରଖିବି ସମସ୍ତ ଭାଇ ଓ ମାଆମାନଙ୍କ ପାଖରେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ମୋତେ ଉତ୍ସାହିତ କରନ୍ତୁ। ଜୟଗୁରୁ।